ମୁଁ ସନ୍ତୋଷ କୁମାର ସିଂ। ଆମ ରାଜ୍ୟ ଓଡ଼ିଶାରେ ଚାଲିଥିବା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ମୁଁ ଜଣେ ଏମ୍ଏଲ୍ଏ ଟିଚର ବା ଲାଙ୍ଗୁଏଜ ଟିଚର। ତେବେ ଓଡ଼ିଶାରେ ଯେଉଁ 62 ପ୍ରକାର ଆଦିବାସୀ ଅଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀମାନଙ୍କ ତାଙ୍କର ସ୍ୱତନ୍ତ୍ର ଭାଷା ଏବଂ ଲିପି ଅଛି। ସେ ଲିପି ବାବଦରେ ଆମେ ଜାଣିବୁ। ତେବେ ଲିପି ଆପଣମାନେ ନ ଜାଣିଥିଲେ ବି ସହଜ କିପରି ହେବ, ସେ କଥା ଆପଣଙ୍କୁ ବର୍ଣ୍ଣନା କରିବି। ଏକ୍ଜାମ୍ପଲ ନେବା, ଆପଣ ଜାଣନ୍ତି ଇଏ ଗୋଟିଏ ଅଚିହ୍ନା ଲିପି, ଯାହାକୁ ମୁଁ ଲେଖିଛି। ଏଇ ଲିପିଟି ଆପଣମାନେ ପଢ଼ିପାରୁଛନ୍ତି କି? ତେବେ ଆସନ୍ତୁ, ମୁଁ କହିଦେବି ଏଇ ଲିପିଟା କ'ଣ ଲେଖା ହେଇଛି। ଏଇ ଲିପିଟି ଲେଖା ହେଇଛି ଏଇଆ ଲେଖା ହେଇଛି। ଏ ଲିପିଟି ଏଇଆ ଲେଖା ହେଇଛି। ଏଇ ଲିପିର ତାର ମିନିଂ ଏଇଟା ଯାହା, ଏଇଟା ହଉଛି ର, ଏଇଟା ହଉଛି କ, ଏଇଟା ହଉଛି ତ। ତାପରେ ବର୍ତ୍ତମାନ ଦେଖିବି। ଏଇଟା କଣ ଲେଖା ହେଇଥିବ ଆପଣମାନେ ବୁଝୁଥିବେ। ଏଇଟା ନିଶ୍ଚୟ ଲେଖା ହେଇଥିବ ନାଇଁ କଣ ନା କ ର ତ। ଅତଏବ ଯେକୌଣସି ଲିପିକୁ ଆମେ ଯଦି ଜାଣିବୁ ବା ପଢିବୁ ବା ଲେଖିବୁ, ଅତି ସହଜ। ତେଣୁ ଆସନ୍ତୁ ଜାଣିବା ମୁଣ୍ଡାମାନଙ୍କ କଥିତ ଭାଷା ମୁଣ୍ଡାରୀ ଭାଷା ବା ତା ବାଣୀ କିଭଳି ଆମେ ସହଜ ଭାବରେ ଜାଣିବା ବା ଶିଖିବା, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ। ଓଡ଼ିଶାରେ 62 ପ୍ରକାର ଆଦିବାସୀ ମଧ୍ୟରୁ ମୁଣ୍ଡାମାନଙ୍କର କଥିତ ଭାଷା ମୁଣ୍ଡାରୀ ଭାଷା ଏବଂ ତାଙ୍କର ଲିପି ହେଉଛି ମୁଣ୍ଡାରୀ ଲିପି। ଓଡ଼ିଆରେ ଯେଭଳି 49ଟି ଏବଂ ଇଂରାଜୀ ଯେଭଳି 26ଟି ଅକ୍ଷର ଅଛି, ସେଭଳି ଆମ ମୁଣ୍ଡାରୀ ଲିପିରେ 27ଟି ଅକ୍ଷର ଅଛି। ଏଇ ଲିପି ଗୁଡ଼ିକ ଉଦ୍ଭାବନ କରିଛନ୍ତି ମହାପୁରୁଷ ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ, ଯିଏକି 5/2/1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 30/12/2012ରେ ସେ ମୃତ୍ୟୁବରଣ କରିଥିଲେ। ସେ ଲିପି ବାବଦରେ ଆସନ୍ତୁ ଆମେ ଜାଣିବା ଏ ଲିପି ଗୁଡ଼ିକ ତାର ଉଚ୍ଚାରଣ ଏବଂ କିଭଳି ଆମେ କହିବୁ। ଦେଖନ୍ତୁ, ଇଏ ହେଉଛି ଅ, ଇଏ ହେଉଛି ଅ, ଇଏ ହେଉଛି ଅଲ୍, ଇଏ ହେଉଛି ଅୟ, ଇଏ ଅଂ, ଏଟା ହେଉଛି ଆ, ଏଟା ହେଉଛି ଆଜ, ଏଟା ହେଉଛି ଆ, I, ଆ, ଇ, ଇସ୍, ଇଦ୍, ଇଦ୍, ଇ, ଉ, ଉଚ୍, ଉଦ୍, ଉକ୍, ଉର୍, ଏ, ଏନ୍, ଏକ, ଏମ୍, ଏନ୍, ଏଟ୍ ଏବଂ ଏ। ଆକୁ ଆମେ ଦେଖିବାକୁ ଯିବାକୁ ହେଲେ ଏ 27ଟି ଅକ୍ଷର ଅଛି। ଇଂରାଜୀରେ 26ଟି ଥିଲାବେଳେ ଇଏ 27ଟି। ଇଂରାଜୀରେ ଆମର ଯେମିତି ପାଞ୍ଚଟି ଭାୱେଲ ବା ସ୍ୱରବର୍ଣ୍ଣ ଅଛି, ମୁଣ୍ଡାରୀ ବାଣୀରେ ଏଇଗୁଡ଼ା ହଉଛି ତାର ସ୍ୱରବର୍ଣ୍ଣ। ଏଇଗୁଡ଼ାକୁ ନେଇକି ଓ, ଆ, ହର୍ଷଇ, ହର୍ଷଉ ଆଉ ଏ, ଏଇଗୁଡ଼ାକୁ ନେଇକି ତାକୁ ସ୍ୱରବର୍ଣ୍ଣ ଆମେ କହିଥାଉ ବା ଏହା ହେଉଛି ତାର ସ୍ୱରବର୍ଣ୍ଣ। ଆଉ ଅଦରୱାଇଜ ଏଇ ଅପ୍, ଅଲ୍, ଓ, ପର୍ଯ୍ୟନ୍ତ ଆକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି ବର୍ଣ୍ଣିତ କରାଯାଇଛି। ତେବେ ଆସନ୍ତୁ ଏହା ଲେଖିବା ପ୍ରଣାଳୀ। ଏଇ ମୁଣ୍ଡାରୀ ଲିପି କିଭଳି ଭାବରେ ଆମେ ଲେଖିଲେ ଅତି ସହଜ ଭାବରେ ଆମେ ଲେଖିପାରିବା ଏବଂ ଥରେ କଲମ ଲାଗିଲେ ଆଉ ଆମକୁ ଉଠେଇବାକୁ ହବ ନାହିଁ। ଆସନ୍ତୁ ତାହେଲେ ଜାଣିବା ଏହା କେମିତି କଣ ଲେଖିବା। ଦେଖନ୍ତୁ, ଅ, ଅପ୍, ଅଲ୍, ମୁଁ ଯେପରି ଭାବେ କରୁଛି ସେଇଆ କରିବେ। ଅଏ, ଦେଖନ୍ତୁ କଲମ ଉଠିବନି। ତାପରେ ଅଙ୍ଗ, ଦେଖିଲେ କି? ବେଶ, ସେମିତି ସେଭଳି ଆ, ଆଜ।
ଥରେ କଲମ ଲାଗିଲା ମାନେ ଉଠିବାର ନାହିଁ। ତାପରେ ଆପ୍, ଆଇନ, ଆହ। ଦେଖିଲେ? ତାପରେ ଇ, ଇସ୍, ଇଡ୍। ଥରେ କଲମ ଲାଗିଲେ ଆଉ ଉଠା ଉଠି ନାହିଁ। ଇଥ୍, ଉ, ଇ, ଏଟା ଇ। ତାପରେ ହର୍ଷ ଉ, ତାକୁ ଉ କହୁଛି ଆମେ। ତାପରେ ଉଚ୍, ଥରେ କଲମ ଲାଗିଲେ ଆଉ ଉଠିବାର ନାହିଁ। ତାପରେ ଉଦ୍, ଉଖ, ଷ୍ଟାର୍ଟ ଇନ୍। ତାପରେ ଉର୍, ଦେଖିଲେ? ତାପରେ ଏ, ଏନ୍, ଏଗ୍, ଏମ୍, ଏନ୍, ଏଟ୍, ଏଡ଼୍। ଏଭଳି ଲେଖିଲେ ତା ଲେଖିବା ଶୈଳୀ ସହଜ ହେବ ଓ ଶୀଘ୍ର ଲେଖିଦେଇ ହେବ। ବର୍ତ୍ତମାନ ଯେଭଳି ମୁଁ ଲେଖିଲି ବା ଲେଖିବା ପ୍ରଣାଳୀ ମୁଁ ଶିଖିଲି, ଏଇଟା ଏମିତି ତାର ଅଭ୍ୟାସ ଚଲେଇଲେ ତାର ଆପେ ଆପେ ଲେଖି ହେବ। ଏଇ ଲିପିକୁ ନେଇକି ଏକ ବହି ମୁଁ ନିଜେ ବାହାର କରିଛି। ତାର ନାଁ ହେଉଛି ମୁଣ୍ଡାରୀ ବାଣୀ ସହଜ ସରଳ ଶିକ୍ଷା। ମୁଣ୍ଡାରୀ ବାଣୀ ସହଜ ଓ ସରଳ ଶିକ୍ଷା। ଇଏ ଏଇ ବହିଟି ସଂକଳକ ମୁଁ ନିଜେ କରିଛି ଏବଂ ଏହା ମୁଣ୍ଡାରୀ ଭାଷା ବିକାଶ ପରିଷଦ କାଳିଆପଦା ଦ୍ୱାରା ପ୍ରକାଶିତ ହୋଇଛି। ତାହେଲେ ଏଇ ବହିଟି ଲିପିକୁ ନେଇକି ଗୋଟେ କରାହେଇଛି, ତାକୁ ଦେଖିବା ବର୍ତ୍ତମାନ ଏହାର ଓଡ଼ିଆ ଏବଂ ଇଂରାଜୀ କିଭଳି ଭାବରେ ସଦୃଶ ରହିଛି ଲିପି ସହିତ। ବର୍ତ୍ତମାନ ମୁଣ୍ଡାରୀ ବାଣୀ ସହିତ ଓଡ଼ିଆ ଆଉ ଇଂରାଜୀ ଲିପିର କିପରି ସାଦୃଶ୍ୟ ଆମ୍ଭେ ଆସନ୍ତୁ ଜାଣିବା, ଦେଖିବା। ଏଇ ଅ ଲେଖା ହେଇଛି, ଓଡ଼ିଆରେ ତାକୁ ଅ କହୁଛୁ ଏବଂ ଅପ୍, ଅପ୍ ଓଡ଼ିଆରେ ପ ଆଉ ଇଂରାଜୀରେ ପି। ଅଲ୍ ଓଡ଼ିଆରେ ଲ ଆଉ ଇଂରାଜୀରେ ଏଲ୍। ଅଏ ଓଡ଼ିଆରେ ଅନ୍ତସ୍ଥୟ, ଇଂରାଜୀରେ ୱାଇ। ଅଙ୍ଗ, ଅଙ୍ଗ ଓଡ଼ିଆରେ ଅନୁସାର ଏବଂ ଇଂରାଜୀରେ ଏନ୍ ଜି। ଆ, ଆ ହେଉଛି ଓଡ଼ିଆରେ ଆ, ଇଂଲିଶରେ ବା ଇଂରାଜୀରେ ଏ ଆମେ କହିଥାଉ। ଆଜ ଓଡ଼ିଆରେ ବର୍ଗେଜ, ଇଂରାଜୀରେ ଜେଡ୍। ଆବ୍ ଓଡ଼ିଆରେ ବ, ଇଂରାଜୀରେ ବି। ଆଇନ ଓଡ଼ିଆରେ ନିୟ ଏବଂ ଇଂଲିଶରେ ଏନ୍ ଜି। ଆହ ଏଇଟା ହେଉଛି ବିସର୍ଗ, ଓଡ଼ିଆ ସାଧାରଣ ନିଆଯାଇଛି। ଇ ଓଡ଼ିଆରେ ହର୍ଷଇ, ଇଂରାଜୀରେ I. Is ଓଡ଼ିଆରେ ଦନ୍ତେଶ, ଇଂରାଜୀରେ ଏସ୍। ଇଡ୍ ଓଡ଼ିଆରେ ଡ ଆଉ ଇଂରାଜୀରେ ଡି। ଇଟ୍ ଓଡ଼ିଆରେ ତ ଆଉ ଇଂରାଜୀରେ ଟି। ଇ ଓଡ଼ିଆରେ ହ ଆଉ ଇଂରାଜୀରେ ଏଚ୍। ଉ ଓଡ଼ିଆରେ ହର୍ଷ ଉ, ଇଂରାଜୀରେ you. H ଏଟା ହେଉଛି ଇ ଉଚ୍, ଉଚ୍ ଓଡ଼ିଆରେ ଚ, ଇଂରାଜୀରେ ସି ଏଚ୍। ଇଏ ହେଉଛି ଉଦ୍, ଓଡ଼ିଆରେ ଦ, ଇଂରାଜୀରେ ଡି। ଇଏ ଉକ୍, ଓଡ଼ିଆରେ କ, ଇଂରାଜୀରେ କେ। ଉର୍ ଓଡ଼ିଆରେ ର, ଇଂରାଜୀରେ ଆର୍। ଏଇଟା ଏ ଓଡ଼ିଆରେ ଏ, ଏ ହେଉଛି ଇ ଇଂରାଜୀରେ। ପୁଣି ଏଣେ ଓଡ଼ିଆରେ ମୂର୍ଦ୍ଧେଣ, ଇଂରାଜୀରେ ଏନ୍। ଏଗ୍ ଓଡ଼ିଆରେ ଗ, ଇଂରାଜୀରେ ଜି। ଏମ୍ ଓଡ଼ିଆରେ ମ, ଇଂରାଜୀରେ ଏମ୍। ସେଭଳି ଏନ୍ ଓଡ଼ିଆରେ ଦନ୍ତେନ ଆଉ ଇଂଲିଶରେ ଏନ୍। ଏଟ୍ ଓଡ଼ିଆରେ ଟ ଆଉ ଇଂରାଜୀରେ ଟି। ଏଲ୍ ଓଡ଼ିଆରେ ଳ, ଇଂରାଜୀରେ ଏଲ୍। ଯେପରିକି ଆମେ ABCD କହୁଛୁ, ଏ ବି, ବି କହିଲେ ବକୁ ବୁଝୁଛୁ, ଏସ୍ ଦନ୍ତେଶ ବୁଝୁଛୁ, ଡି ଡ ବୁଝୁଛୁ ଏବଂ ବି କହିଲେ ବ ବୁଝୁଛୁ। ସେଇଭଳି ଏଇଗୁଡ଼ାକ ସେଇଭଳି ତାର ବନାନ ସହିତ ଓଡ଼ିଆର ସାଦୃଶ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ଲେଖିବା କିଭଳି। ଆସନ୍ତୁ ଆମେ ଲେଖିବା। ଯେପରିକି ଓଡ଼ିଆରେ ଥିବା ଅ ଠାରୁ କ୍ଷ ପର୍ଯ୍ୟନ୍ତ 49ଟି ବର୍ଣ୍ଣ ବା ଲିପିକୁ ମୁଣ୍ଡାରୀ ବାଣୀ ଗୁଡ଼ିକ ଦ୍ୱାରା କିଭଳି ଲେଖି ହେବ ଆମେ ଲେଖିବା। ଇଏ ଅ, ଆ, ହର୍ଷଇ, ଦୀର୍ଘଇ। ଦୀର୍ଘଇ ବୋଇଲେ ସେ ହର୍ଷଇଟା କି ତାକୁ ଆମେ ଟେଷ୍ଟ ଦେଇଛୁ। ହର୍ଷଉ, ଦୀର୍ଘ ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ୍ଗ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅନ୍ତସ୍ଥଯ୍ୟ, ର, ଳ, ବ, ତାଲବେଶ, ମଦନିଶ, ଦନ୍ତେଶ, ହ, କ୍ଷ, ଢ, ଢ, ୟ, ଳ, ଅନୁସାର ବିସର୍ଗ। ଓଡ଼ିଆ ବର୍ଣ୍ଣମାଳା ପରି ବାଣୀରେ ସ୍ୱରବର୍ଣ୍ଣ ଭାଏଲ ଏବଂ ବ୍ୟଞ୍ଜନ ବର୍ଣ୍ଣ କନଷ୍ଟାଣ୍ଟ ରହିଅଛି, ଯାହାକୁ ମୁଁ ଆଗରୁ କହିଥିଲି। ମୁଣ୍ଡାରୀ ବାଣୀରେ ପାଞ୍ଚଟି ସ୍ୱରବର୍ଣ୍ଣ ରହିଛି, ଯେପରିକି ଆଗରୁ କହିଥିଲି ଏଇଗୁଡ଼ାକ ପାଞ୍ଚଟି ସ୍ୱରବର୍ଣ୍ଣ: ଅ, ଆ, ହର୍ଷଇ ଏବଂ ହର୍ଷଉ ଏବଂ ଏ। 1, 2, 3, 4, 5ଟା। ସେଭଳି ଯେତିକି ଆମର ଯେମିତି ଓଡ଼ିଆରେ ଅ, ଆ, ହର୍ଷଇ, ହର୍ଷଉ ଏବଂ ଏ, ଏହି ପାଞ୍ଚଟି ବାଣୀ ହିଁ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣାଙ୍ଗ ଆବଶ୍ୟକତା ମୋତେ ଉଚ୍ଚାରଣ କରିବାରେ ସାହାଯ୍ୟ କରେ। ପୁନଶ୍ଚ ଓଡ଼ିଆରେ ଯେପରି ନିମ୍ନ ବର୍ଣ୍ଣ, ଦୀର୍ଘ ବର୍ଣ୍ଣ ଅଛି, ସେଭଳି ମୁଣ୍ଡାରୀ ବର୍ଣ୍ଣ ଜାଣିବା। ଆସନ୍ତୁ, ମୁଣ୍ଡାରୀ ବାଣୀରେ ଅ ଏଇଟା, ଆ ହେଉଛି ଏଇଆ, କ ହେଉଛି ଉଖ ଆଉ ଅ କ ହେଇଛି, ଖ ହେଉଛି କ'ଣ ନା ଉଖ ଇ ଅ। ସେଭଳି ଗ ହେଉଛି ଏକ ଅ, ଘ ହେଉଛି ଏକ ଇ ଅ। ଅତଏବ ଆମ୍ଭେ ଯେପରି ଇଂରାଜୀରେ କେ ଆଉ ଏ କହୁଛୁ କ ଏବଂ ଖ ହଉଛୁ କେ ଆଉ ଏଚ୍ ଖ, ସେଭଳି ମୁଣ୍ଡାରୀ ବାଣୀରେ ଉଖ ଆଉ ଅ କ ଏବଂ ଖଟାକୁ ଆମେ କଣ କରୁଛୁ? ଉଖ ଇ ଅ, ଇଏ ହେଉଛି ଖ। ଏଠାରେ ଆମେ ସ୍ମରଣ କରିବାକୁ ପଡିବ ଯେ ଏଇ ଉ ଏଇ ଇଟାକୁ ଆମେ କଣ କରୁଛେ ନା ଆମେ ଦୀର୍ଘ ବର୍ଣ୍ଣ ବା ଦୀର୍ଘ ସ୍ୱରରେ ବ୍ୟବହାର କଲାବେଳେ ଲେଖୁଛୁ। ଯେଭଳି କି ଇଂଲିଶ ଯେପରି ଏଚ୍ ଲେଖୁଛୁ, ଇଏ ହେଉଛି ଇ। ସେମିତି ଆମର ଇଂରାଜୀରେ ଏଚ୍ ଲେଖିଲେ ଆମେ ବୁଝାଉଛୁ ଦୀର୍ଘ ସ୍ୱର, ସେଭଳି ଇ ଆମେ ଲେଖିଲେ ମୁଣ୍ଡାରୀ ବାଣୀରେ ଦୀର୍ଘ ସ୍ୱର ଆମେ। ଆସନ୍ତୁ ବର୍ତ୍ତମାନ ଆମେ ଲେଖିବା ମଦନ। ମଦନ ଲେଖିବା। ଓଡ଼ିଆରେ ଫାଷ୍ଟ ଲେଖୁଛେ ଦ ଦନ୍ତେନ ମଦନ। ଆମେ ମୁଣ୍ଡାରୀ ବାଣୀରେ ଲେଖୁଛୁ କଣ? ଏମ୍ ଓ ମ ଆଉ ଉଥ ଅ ଆଉ ଏନ୍, ଏ ହେଉଛି ମଦନ। ୟାକୁ ଲେଖିଥିଲୁ ବର୍ତ୍ତମାନ ମାତ୍ରା ବିହୀନ ମଦନ ଲେଖିଥିଲୁ। ବର୍ତ୍ତମାନ ଆସନ୍ତୁ ସ୍ୱରବର୍ଣ୍ଣକୁ ମିଶେଇ ଆମେ ଲେଖିବୁ। ଧରନ୍ତୁ ଆମେ ନବା, ଲେଖା ହେଇଛି ବାରିପଦା। ଆଉ କିଭଳି ଲେଖା ହେଇଛି?
ବ ଯୁକ୍ତ ଆ, ସନ୍ଧି କଲାବେଳେ ଆମେ କେମିତି ଲେଖିବା ତାହେଲେ ବାଇ ରି ସେମିତିକା ଯୁକ୍ତ ର ଳ ଯୁକ୍ତ ହର୍ଷଇ, ତାପରେ ଯୁକ୍ତ ଇଏ ପ, କଣ ପ ଯୁକ୍ତ ଅ ଯୁକ୍ତ ଦ ଯୁକ୍ତ ଆ। ଏଇଟା ଏଇ ସନ୍ଧି ବିଚ୍ଛେଦକୁ ଯଦି ଆମେ ସମ୍ପୂର୍ଣ୍ଣ ଲେଖିବା, ତାହେଲେ ପଳେଇ ଆସିବ କଣ? ବାରିପଦା। ସେଇଭଳି ମୁଣ୍ଡାରୀ ବାଣୀରେ ବ ଆ ଆପ ଯୁକ୍ତ ଆ ଯୁକ୍ତ ଉର, ର ଉଚ୍ଚାରଣ ହଉଛି ଉର, ଯୁକ୍ତ ହର୍ଷଇ ବା ଇ, ତାପରେ ପ ଅ, ତାପରେ ଯୁକ୍ତ ଅ, ତାପରେ ଦଟା ହଉଛି କଣ? ଯୁକ୍ତ ଉଦ୍ ଆଉ ଯୁକ୍ତ ଆ। ଆକୁ ଲେଖିଲେ ଇକ୍ୱାଲ କଣ ହବ ନା ବାରିପଦା। ଦେଖନ୍ତୁ, ବା ଉର ଇ ବାରି ଆଉ ଅ ପ ଉ ଆ, ଆକୁ ଆମେ ଲେଖୁଛୁ କଣ? ବାରିପଦା।